ରାସ୍ତାରେ ଉଡ଼ିଲା ପୁଳା ପୁଳା ଟଙ୍କା। କେବଳ ସେତିକି ନୁହେଁ, ଫୁଟିଲା ବାଣ। କାର୍ ଉପରେ ଚଢ଼ି କଲେ ଆତସବାଜି। ଶେଷରେ ବନ୍ଧା ହେଲେ। ଛାଡ଼ିଗଲା ଷ୍ଟଣ୍ଟ ଦେଖାଇବା ନିଶା। ଉତ୍ତରପ୍ରଦେଶର ଗାଜିଆବାଦରେ ଘଟିଛି ଏଭଳି କିଛି ଘଟଣା। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗାଜିଆବାଦର ରାଜନଗର ଏକ୍ସଟେନସନ ଅଞ୍ଚଳ। ଏଠାକାର ଏକ ଆପାର୍ଟମେଣ୍ଟ ପରିସରରେ କିଛି ଯୁବକ ଜନ୍ମଦିନ ପାଳନ କରୁଥିଲେ। ନୂଆ ଢଙ୍ଗରେ ଜନ୍ମଦିନ ପାଳନ କରିବା ପାଇଁ ଏମାନଙ୍କୁ ନିଶା ଘାରିଥିଲା। ଏଥିପାଇଁ ଆପାର୍ଟମେଣ୍ଟ ପାଖ ରାସ୍ତାରେ କାର୍କୁ ଅଟକାଇଥିଲେ। ଏହାପରେ କାର୍ର ଛାତ ଉପରେ ଚଢ଼ି ତିନି ଯୁବକ କରିଥିଲେ ଆତସବାଜି। କେବଳ ସେତିକି ନୁହେଁ, ପୁଳା ପୁଳା ଟଙ୍କା ମଧ୍ୟ ଉଡ଼େଇଥିଲେ। ଯୁବକଙ୍କ ଏଭଳି ଷ୍ଟଣ୍ଟକୁ ଦେଖିବା ପାଇଁ ରାସ୍ତା ଉପରେ ଅନେକ ଗାଡ଼ି ଅଟକି ରହିଥିଲା। ଆପାର୍ଟମେଣ୍ଟ ପରିସରରେ ଏହାକୁ ନେଇ ପାଟିତୁଣ୍ଡ ମଧ୍ୟ କରିଥିଲେ। ସେପଟେ ଏହି ପୁରା ଘଟଣାର ଭିଡିଓକୁ ଆପାର୍ଟମେଣ୍ଟ ମାଲିକ ନିଜ ସୋସିଆଲ ମିଡିଆ ସାଇଟ୍ରେ ଅପଲୋଡ୍ କରିଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ଆକ୍ସନ ନେଇଛି ଗାଜିଆବାଦ ପୋଲିସ।
जिसमें कुछ लोग बर्थडे मनाते हुए रील बनाए हैं, जिसमें उन्होंने आपत्तिजनक शब्दावली का प्रयोग किया है एवं हुड़दंग करते हुए दिख रहे हैं। इस वीडियो का तत्काल संज्ञान में लेते हुए अभियोग पंजीकृत कर लिया गया है एवं तीन लोगों को गिरफ्तार कर लिया गया है। आवश्यक कार्रवाई की जा रही है।
ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଭୟାନକ ଷ୍ଟଣ୍ଟ ଦେଖାଇବା ଅଭିଯୋଗରେ ପୋଲିସ ତିନି ଜଣ ଯୁବକଙ୍କୁ ଗିରଫ କରିଛି। ଭିଡିଓରେ ଯୁବକମାନେ ଜନଗହଳିପୂର୍ଣ୍ଣ ସ୍ଥାନରେ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିବା ପୋଲିସ କହିଛି। କେବଳ ସେତିକି ନୁହେଁ, ଭୟାନକ ଷ୍ଟଣ୍ଟ ମଧ୍ୟ ଦେଇଥିଲେ। ପୋଲିସ ଏବେ ଏହାକୁ ନେଇ ମାମଲା ରୁଜୁ କରିଛି। ଘଟଣାର ତଦନ୍ତ ଜାରି ରହିଛି ବୋଲି ଗାଜିଆବାଦ ଏସ୍ପି କହିଛନ୍ତି। Bureau report, news Lopita.